ଆମେ ସବୁବେଳେ ଗୋଟିଏ କଥା ଆଲୋଚନା କରୁ ଯେ ଆମ ରାଜ୍ୟର ପିଲା ଭଲ ପାଠ ପଢ଼ିବା ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ କାହିଁକି ଯିବେ, ହାଇଦ୍ରାବାଦକୁ କାହିଁକି ଯିବେ, ବାଙ୍ଗାଲୋରକୁ କାହିଁକି ଯିବେ? ଆମ ରାଜ୍ୟରେ ବିଶ୍ୱବିଦ୍ୟାଳୟର ଅଭାବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଆଜି ଆମ ବିଶ୍ୱବିଦ୍ୟାଳୟର ଦୁଃଖର କାହାଣୀ ଶୁଣେଇବି। ଏ ଦୁଃଖର କାହାଣୀ ଆମେ କହିନାହୁଁ, ଏ ଦୁଃଖର କାହାଣୀ ଖୋଦ୍ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ମାନେ କହିଛନ୍ତି। ବିଶ୍ୱବିଦ୍ୟାଳୟର ଦୁଃଖ ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଭାଇସ୍ ଚାନ୍ସେଲର ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ କଥା କହିଛନ୍ତି ତାହା ମୁଁ ଆପଣଙ୍କ ନିକଟରେ ରଖିବି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ରାଜ୍ୟରେ ଥିବା ବଡ଼ ବଡ଼ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟକୁ ଆମେ ଭାବୁ ଏହା ବଡ଼ ସହରରେ ରହିଛି, ଗାଁର ପିଲାମାନେ ପଢ଼ିବା ପାଇଁ ଆସନ୍ତି, ଅନେକ ଆଶା ନେଇ ଆସନ୍ତି, ଏଇ ବିଶ୍ୱବିଦ୍ୟାଳୟରେ ପଢ଼ିଲେ ଆମେ ବହୁତ ଆଗକୁ ଯିବୁ, ଏ ପ୍ରକାର ଚିନ୍ତା କରନ୍ତି। କିନ୍ତୁ ଏଇ ବିଶ୍ୱବିଦ୍ୟାଳୟମାନଙ୍କରେ ଅଧ୍ୟାପକଙ୍କ ଅଭାବ ପିଲାମାନଙ୍କ ମନରେ ଆହୁରି ଦୁଃଖ ଦେଇପାରେ ଦର୍ଶକ ବନ୍ଧୁ। ଏବଂ ଅଧ୍ୟାପକଙ୍କର ଅଭାବ ରହିଛି ବୋଲି ଆମେ କହୁନାହୁଁ କିମ୍ବା କୌଣସି ଗଣମାଧ୍ୟମ ସଂସ୍ଥା କହୁନାହାନ୍ତି, ଖୋଦ୍ ବିଶ୍ୱବିଦ୍ୟାଳୟ ଗୁଡ଼ିକର ଭାଇସ୍ ଚାନ୍ସେଲର ମାନେ ଏ କଥା କହୁଛନ୍ତି। କେବଳ ଗୋଟିଏ କିମ୍ବା ଦୁଇଟି ବିଶ୍ୱବିଦ୍ୟାଳୟ ନୁହେଁ ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ମୁଖ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଯାହା ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବିଶ୍ୱବିଦ୍ୟାଳୟ ହୋଇଛନ୍ତି, ସେଥିରେ ମଧ୍ୟ କେଉଁ କେଉଁ ସମସ୍ୟା ରହିଛନ୍ତି, ସେ ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଖୋଦ୍ କଲେଜର ଯେଉଁମାନେ ଭାଇସ୍ ଚାନ୍ସେଲର ରହିଛନ୍ତି, ଭିସି ରହିଛନ୍ତି, ସେମାନେ ସରକାରଙ୍କ ଆଗରେ ନିଜ ଦୁଃଖକୁ ରଖିଛନ୍ତି ଯେ ଆପଣମାନେ କହୁଥାଇ ପାରନ୍ତି ଯେ ବିଶ୍ୱବିଦ୍ୟାଳୟ କ'ଣ ପାଇଁ ଭଲ ନାକ ମାନ୍ୟତା ପାଉନାହିଁ, କ'ଣ ପାଇଁ ଆମ ବିଶ୍ୱବିଦ୍ୟାଳୟ ଟପ୍ 100ରେ ରହୁନାହିଁ, କ'ଣ ପାଇଁ ଆମ ବିଶ୍ୱବିଦ୍ୟାଳୟ ପଛରେ ପଡ଼ିଯାଇଛି। ତେବେ ପଛରେ ପଡ଼ିଯିବାର କାରଣ ମୁଁ ଆପଣଙ୍କ ନିକଟରେ ରଖିବି, ଯାହାକି ଭାଇସ୍ ଚାନ୍ସେଲର ମାନେ ସିଧାସଳଖ ଭାବରେ ରଖିଛନ୍ତି। ଦର୍ଶକ ବନ୍ଧୁ, ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ ଯେ ଆମ ରାଜ୍ୟର ବିଶ୍ୱବିଦ୍ୟାଳୟର ଅବସ୍ଥା କ'ଣ। ବିଶ୍ୱବିଦ୍ୟାଳୟର ସଙ୍ଗୀନ ସ୍ଥିତି ଦର୍ଶକ ବନ୍ଧୁ, କ'ଣ ଏ ସ୍ଥିତି? ସରକାରଙ୍କୁ ଉଦ୍ବେଗ ଜଣାଇଲେ କୁଳପତିମାନେ, କୁଳପତିମାନେ ନିଜର ଦୁଃଖ ଜଣାଇଲେ। ନାକ ମାନ୍ୟତାରୁ କାହିଁକି ବଞ୍ଚିତ ହେଉଛି ନାମକରା ବିଶ୍ୱବିଦ୍ୟାଳୟ, ତାକୁ ନେଇ ବି ଅନେକ ଲୋକ ନିଜର ମତ ରଖିଛନ୍ତି। ଗୁଣାତ୍ମକ ଶିକ୍ଷାର କ'ଣ ବାଧକ ସାଜୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିଶ୍ୱବିଦ୍ୟାଳୟରେ କାହିଁକି ହୋଇପାରୁନି ଭଲ ଗବେଷଣା ବା ରିସର୍ଚ୍ଚ ହୋଇପାରୁନି, ତାକୁ ନେଇ ବି ପ୍ରଶ୍ନବାଚୀ ଉଠୁଛି। ଉଚ୍ଚଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏଭଳି କିଛି ପ୍ରସଙ୍ଗକୁ ନେଇ ସରକାର ଓ କୁଳପତିମାନଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଆମକୁ ବି ଦୁଃଖିତ କରିଛି। ମୋଟ 17ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ପ୍ରତିନିଧି ଦଳ ଏଥିରେ ସାମିଲ ହୋଇଥିଲେ ଏବଂ ନିଜର ଦୁଃଖ ପ୍ରକାଶ କଲେ। ବୈଠକରେ ସରକାରଙ୍କ ଆଗରେ କୁଳପତି ବିଶ୍ୱବିଦ୍ୟାଳୟର ଯେଉଁ ଚିତ୍ର ରଖିଥିଲେ ତାହା ବେଶ ଚିନ୍ତାଜନକ, ଯାହା ମୁଁ ପୂର୍ବରୁ କହି ଆସୁଛି ଆପଣମାନଙ୍କୁ। ଉତ୍କଳ ବିଶ୍ୱବିଦ୍ୟାଳୟର ଚିତ୍ର ଆପଣ ଦେଖିନିଅନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟ ଯାହାକି ରାଜଧାନୀ ଭୁବନେଶ୍ୱରରେ ରହିଛି, ବଡ଼ ବଡ଼ କଥା କୁହାଯାଉଥିବା ଉତ୍କଳ ବିଶ୍ୱବିଦ୍ୟାଳୟର କଥା ମୁଁ ଆପଣଙ୍କ ନିକଟରେ ରଖିଦେବି, ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ପ୍ରାୟ ବଡ଼ ବଡ଼ ବା ଭଲ ପାଠ ପଢ଼ୁଥିବା ପିଲାମାନେ ନିର୍ଭର କରନ୍ତି। ଏହି ବିଶ୍ୱବିଦ୍ୟାଳୟରେ 115 ପ୍ରଫେସର ପଦବୀ ଖାଲି ପଡ଼ିଛି, 732 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୋଟିଏ ପୁରୁଣା ବିଶ୍ୱବିଦ୍ୟାଳୟ, କଟକରେ ରହିଛି। ଏହାର ସ୍ଥାନ ମଧ୍ୟ ବହୁତ ଭଲ। ରାଜ୍ୟରେ ଅନେକ ପିଲା ଚାହାନ୍ତି ମୁଁ ରେଭେନ୍ସାରେ ପଢ଼ିବି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 157 ପ୍ରଫେସର ପଦବୀ ଖାଲି ରହିଛି, 127 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଦର୍ଶକ ବନ୍ଧୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 89 ପ୍ରଫେସର ପଦବୀ ଓ 287 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହାକି ଚିନ୍ତାଜନକ ଅଟେ। ଖଲିକୋଟ ବିଶ୍ୱବିଦ୍ୟାଳୟର କଥା ମୁଁ ଯଦି କହିବି, ବ୍ରହ୍ମପୁରର କଥା, 112 ପ୍ରଫେସର ପଦବୀ ଖାଲି ପଡ଼ିଛି, 19 ଅଣଶିକ୍ଷକ ପଦବୀ ଏହି ସ୍ଥାନରେ ଖାଲି ପଡ଼ିଛି। ଦର୍ଶକ ବନ୍ଧୁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଯଦି କଥା କହିବି, 115 ପ୍ରଫେସର ପଦବୀ ଏହି ସ୍ଥାନରେ ଖାଲି ପଡ଼ିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 76 ପ୍ରଫେସର ପଦବୀ ଖାଲି ପଡ଼ିଛି, 78 ଅଣଶିକ୍ଷକ ପଦବୀ ଖାଲି ରହିଛି, ଯାହାକି ଚିନ୍ତାଜନକ ଅଟେ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଯଦି ମୁଁ କଥା କହିବି, 47 ପ୍ରଫେସର ପଦବୀ ଓ 17 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଏବଂ ଏହି ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କଥା ମଧ୍ୟ ଚିନ୍ତାଜନକ ଅଟେ। 64 ପ୍ରଫେସର ପଦବୀ ଓ 266 ଅଣଶିକ୍ଷକ ପଦବୀ ଏହି ସ୍ଥାନରେ ଖାଲି ପଡ଼ିଛି। ରାଜ୍ୟରେ 17ଟି ବିଶ୍ୱବିଦ୍ୟାଳୟରେ 1088ଟି ପ୍ରଫେସର ପଦବୀ ଓ 1711 ଅଣଶିକ୍ଷକ ପଦବୀ ପୂରଣ ହୋଇପାରୁନାହିଁ। ଦର୍ଶକ ବନ୍ଧୁ, ବୈଠକରେ ଯୁକ୍ତ 3 କଲେଜରେ ପିଜି କୋର୍ସ ଖୋଲିବା, ପିଜି ଡିଗ୍ରୀ ଓ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ସହ ଅଧ୍ୟାପକ କର୍ମଚାରୀ ନିଯୁକ୍ତି ନେଇ ଆଲୋଚନା ମଧ୍ୟ କରାଯାଉଥିଲା।
ସ୍ଥାନୀୟ ପରିପ୍ରେକ୍ଷୀରେ ଆବଶ୍ୟକତା ଥିବା ବିଷୟରେ ନୂଆ କୋର୍ସ ଖୋଲିବା ପାଇଁ କୁଳପତି ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ଏହି ପ୍ରସ୍ତାବମାନଙ୍କ ମଧ୍ୟରେ ଦୁଃଖର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ସେହିପରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଓ ଭବିଷ୍ୟତ କାର୍ଯ୍ୟପନ୍ଥା ବାବଦରେ ଷ୍ଟାଣ୍ଡିଂ କମିଟିକୁ ଜଣାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ବିନା ଭଲ ଅଧ୍ୟାପକରେ ଆମ ପିଲାମାନେ ଭଲ ପାଠ ପଢ଼ିବେ କେମିତି? ଉଚ୍ଚଶିକ୍ଷାର ଚିତ୍ର ଯଦି ଏମିତି ହେବ, ତାହେଲେ ଆମେ ଅନ୍ୟ ଶିକ୍ଷାର କଥା କ'ଣ କହିବା? ଦର୍ଶକ ବନ୍ଧୁ।